ଏଇଟା କ'ଣ ଜାଣିଛନ୍ତି? ଏଇଟା ଗୋଟେ କାଗଜର ପେପର୍, ଯେଉଁଟାକୁ ଆପଣ ପଇସା ୟା ଟଙ୍କା ହିସାବରେ ଜାଣିଛନ୍ତି। ଏଟାକୁ ଏମିତି ମୋଡ଼ିକି ଫୋପାଡ଼ି ଦିଅନ୍ତୁ, ଏଥିରେ ଦାଗ ଲଗେଇ ଦିଅନ୍ତୁ, ଏଥିରେ ବର୍ଷାରେ ଓଦା କରିଦିଅନ୍ତୁ, ଶୁଖେଇକି ପୁଣି ବିକ୍ରି କରିଦିଅନ୍ତୁ, ଇଏ କେଉଁଠି ବି ଚାଲିବ। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ, ଓଡ଼ିଶାର ଭାଇ ଆଉ ଭଉଣୀମାନଙ୍କୁ, ଯେଉଁମାନେ ଏବେ ଏଜ୍ରେ 17 ବର୍ଷରୁ ଅଧିକ ହେଇସାରିଛି ଆଉ 25 ବର୍ଷ 30 ବର୍ଷରୁ କମ୍ ଅଛନ୍ତି, ଯେଉଁମାନେ ହାର୍ଡ଼ୱାର୍କ କରୁନାହାନ୍ତି, ମେହନତ କରୁନାହାନ୍ତି, ବୁଲୁଛନ୍ତି, ପଇସାର ଭ୍ୟାଲୁ ବୁଝନ୍ତୁ। ପଇସା ଆପଣଙ୍କୁ ଲାଇଫ୍ରେ ଆଗକୁ ବହୁତ କିଛି ଆପଣଙ୍କୁ ଦେଇପାରିବ। ରିସେଣ୍ଟଲି ମୁଁ ଟିକେଟ୍ କଲି ଫ୍ରମ୍ ଶ୍ରୀନଗର ଟୁ ଭୁବନେଶ୍ୱର। ଏମିତି ଗୋଟେ ଦିନ ଥିଲା ଯେଉଁଥିରେ କି ଆମେ ଗୋଟେ ଭଙ୍ଗା ସାଇକେଲରେ ଦୁଇ ଭାଇ ଯାଉ, ସ୍କୁଲ ଯାଉ, 7-8 କିଲୋମିଟର। ତା ଭିତରେ ଆପଣ ଜାଣିଥିବେ, ପ୍ରଥମେ ଯେଉଁ ଆଗରୁ ଗାଁରେ ଯେଉଁ ରୋଡ଼ ଥିଲା, ସେତେବେଳେ କ'ଣ ମାଟିରେ ଯେଉଁ ପକା ହେଇଥିବ ଲାଲଗୁଡ଼ି, ମାନେ ବର୍ଷା ଦିନିଆ ସେ ଯେଉଁ ଚକାରେ ଲାଗିଯାଉଥିବ, ସେଇ ଗୋଟେ ଦିନ ଥିଲା। ଏବେ ଘରେ ମୋ ପାଖରେ ଫୋର୍ ହ୍ୱିଲର୍ ଅଛି, ମୋ ପସନ୍ଦର ବାଇକ୍ ଅଛି, ମୋ ଘରେ ଏସି ଲାଗିଛି, ମୋ ଘରେ LCD TV ଲାଗିଛି, ମୋ ଘରେ ଟାଟା ସ୍କାଏ ଲାଗିଛି। ମୋତେ ଯେତେବେଳେ ଇଚ୍ଛା ମୋ ବେଡ଼୍ ଉପରୁ ମୁଁ ସବୁ ଜିନିଷ ଅପରେଟ୍ କରିପାରିବି। ମୋ ପାଖରେ ଏତିକି କ୍ୟାପାବିଲିଟି ଅଛି। ଯଦି ମୋତେ ଆଜି ଚିକେନ୍ ଖାଇବାର ଇଚ୍ଛା ଅଛି, ହାଲାକି ମୁଁ ଚିକେନ୍ ଛାଡ଼ି ଦେଇଛି, ବଟ୍ ଭେଜ୍ରେ କୌଣସି ଆଇଟମ୍ ଖାଇବାର ଅଛି, ମୁଁ ଜଷ୍ଟ ବୁକ୍ କରିବି, ମୋତେ 10-15 ମିନିଟ୍ରେ ଜୋମାଟୋ ଆଣିକି ଦେଇଯିବ, ମୋତେ କିଛି କରିବାକୁ ପଡ଼ିବନି। ଏମିତି ଲାଇଫଷ୍ଟାଇଲ୍। ମୁଁ ଯେଉଁ ମଲ୍କୁ ଯିବି, ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ସ୍ ଅଛି, ମୁଁ 50 ଦିନ ପର୍ଯ୍ୟନ୍ତ କୌଣସି ଜିନିଷ କିଣିପାରିବି ଆଉ 50 ଦିନ ପରେ କମ୍ପାନୀକୁ ପେ କରିପାରିବି। ଏସବୁ ଜିନିଷ କେମିତି ମିଳେ? କ'ଣ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ଦିଆଯାଏ? ସମସ୍ତଙ୍କୁ ଦିଆଯାଏନି। ଲୋକର ଗୋଟେ ସାଲାରୀ ୟା ଫିର୍ ଲୋକର ବିଜନେସ୍ ଦେଖିକି ତାକୁ ଦିଆଯାଏ। ମୋର କହିବାର କଥା, ମୁଁ ଆପଣଙ୍କୁ ଶୋ ଅଫ୍ କରୁନି କୌଣସି ଜିନିଷ। ମୁଁ ଏଇଟା ବି ଶୋ ଅଫ୍ କରୁନି। ମୁଁ କିଛି ଦିନ ତଳେ ଯାଇଥିଲି ରଥଯାତ୍ରା ଦେଖିବା ପାଇଁ, ଏଇ ବର୍ଷ ନୁହେଁ, ପୂର୍ବ ବର୍ଷ। ଆଉ ସେତେବେଳେ ଛୁଟିରେ ଥିଲି, ଯାଇଥିଲି। ସେତେବେଳେ ଯେତେବେଳେ ଆସୁଥିଲି, ରଥଯାତ୍ରା ଦେଖି ବହୁତ ଲୋକ ଆସୁଥିଲେ। ସେତେବେଳେ ମୁଁ ଟିକେଟ୍ କରିନଥିଲି। ମୋତେ ଟିକେ ମାନେ ଟ୍ରେନ୍ରେ ହାୱା ଖାଇକି ଆସିବା ପାଇଁ ଭଲ ଲାଗେ। ତ ସେତେବେଳେ ମୁଁ ଯେତେବେଳେ ଆସିଲି, ସେତେବେଳେ ଜେନେରାଲ୍ କମ୍ପାର୍ଟମେଣ୍ଟରେ ସ୍ତ୍ରୀ ଲୋକ, ତା ସ୍ୱାମୀ, ଏମିତି ମାନେ ବହୁତ ଲୋକ ଥିଲେ। ସେତେବେଳେ ଟୋକାମାନେ ତାଙ୍କୁ ମାନେ ବିଲକୁଲ ଏମିତି ଦାବି ଦିଅନ୍ତି ତାଙ୍କ ସ୍ତ୍ରୀମାନଙ୍କୁ, ମାନେ ଜାଣିଶୁଣି। ଗୋଟେ ତ ଅଜାଣତରେ ଭିଡ଼ ଅଛି, ବଟ୍ ଜାଣି ଶୁଣିକି ବି ବହୁତ ପିଲା ଏଇ ସବୁ ଜିନିଷ କରନ୍ତି, ଭଲ ଲାଗେନି। ମୁଁ ସେତେବେଳେ ଭାବେ, ସେଇ ପିଲାଟାକୁ ଦେଖିକି ଭାବେ, ଯଦି ଏ ପିଲାଟା ତା ଟାଇମ୍ରେ ମେହନତ କରିଥାନ୍ତା ଆଉ ତାକୁ ପ୍ରପର୍ ଏଜୁକେସନ୍ ମିଳିଥାନ୍ତା, ପ୍ରପର୍ ଗାଇଡ଼େନ୍ସ ମିଳିଥାନ୍ତା, ହୁଏତ ସେ ଆଜି କିଛି ଗୋଟେ ଭଲ ଷ୍ଟେଜ୍ରେ ପହଞ୍ଚିଥାନ୍ତା, ଭଲ ପଇସାଟେ କମେଇଥାନ୍ତା। ଭୁବନେଶ୍ୱରରୁ, ପୁରୀରୁ ବହୁତ ବନ୍ଦେ ଭାରତ ବି ଆସୁଛି, ଶତାବ୍ଦୀ ଆସୁଛି। ସେଇଥିରେ 400-500 ଟଙ୍କା ଖର୍ଚ୍ଚ କରିକି ସେ ଭଦ୍ରକ ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ସେ ଆସିପାରିଥାନ୍ତା। ତାର ବାପାଙ୍କର ଦେହ ଖରାପ ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନ ଯାଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରିଥାନ୍ତା। ତା ବାପା ମାଆଙ୍କର କିଛି ଗୋଟେ ଜିନିଷ ଦରକାର ହେଲେ ସେ ତୁରନ୍ତ ତାଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଇପାରନ୍ତା, ଯେମିତି ମୁଁ ମୋ ବାପାଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଇଛି। ସେମାନେ ଯାହା ଇଚ୍ଛା ହେଉଛି ସେମାନେ କିଣିପାରୁଛନ୍ତି। ତ ସେଇ ଷ୍ଟେଜ୍ରେ ପଶିବା ପାଇଁ ଏବେ ଆପଣଙ୍କୁ ମାନଙ୍କୁ ହାର୍ଡ଼ୱାର୍କ କରିବା ନିହାତି ଦରକାର। ଯଦି ଆପଣ ଏବେ ଟାଇମ୍ ପାସ୍ କରିବେ, 25 ବର୍ଷ 30 ବର୍ଷ ତ କେମିତି ବି କାଟିଦେବେ। ନେକ୍ସଟ ଯେବେ ବି ଆପଣ ବାହା ହେବେ ଆଉ ଘର ସଂସାର କରିବେ, ତାପରେ ଯେଉଁଟା ହେବ ଆପଣଙ୍କ ସହିତ, କାନ୍ଦି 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 ଜୀବନର ଗୋଟେ ଗୋଟେ ଦିନ ପାଇଁ ତରସିବେ ମରିବା ପାଇଁ। ଏଇଟା ମନେ ରଖନ୍ତୁ, ସୁଧୁରି ଯାଆନ୍ତୁ।